ଅଙ୍ଗଦ ସାରୁଆଳି ଗ୍ରାମରେ ମା ମଙ୍ଗଳା କ୍ରିକେଟ କ୍ଲବ ଅଙ୍ଗଦ ସାରୁଆଳି ଆନୁକୂଲ୍ୟରେ ଆଞ୍ଚଳିକ 16 ଟିମ୍ କ୍ରିକେଟ ଖେଳାଳିଙ୍କୁ ନେଇ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସରେ ଗ୍ଲୋବାଲ ଏକ୍ସ ସେଲକୋ ଏବଂ ଗୋଲ୍ଡେନ୍ ଷ୍ଟାର କଳା ସହିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ମ୍ୟାଚ୍କୁ ଉପଭୋଗ କରିବାକୁ ମଧ୍ୟ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ତେଲକୋଇ ଟିମ୍ କଳା ଟିମ୍କୁ ହରାଇ 37 ରନ୍ରେ ବିଜୟ ଲାଭ କରିଛି। ବିଜୟୀ ଟିମ୍କୁ ମୁଖ୍ୟ ଅତିଥି ଭାବେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୁମାରୀ ଶୈଳବାଳା ନାୟକ ପୁରସ୍କୃତ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗମୋହନପୁର ଜିପି ସରପଞ୍ଚ ଗୋବିନ୍ଦଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ସଲେକେନ ଜିପି ସରପଞ୍ଚ ପାଙ୍ଗେଲ ମୁଣ୍ଡା ଓ ସମାଜସେବୀ ଡମ୍ବୁରଧର ଖୁଣ୍ଟିଆ ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ତାଲା ଭାଙ୍ଗି ଶାଶୁଘରେ ପଶିଲେ ସସ୍ମିତା। ଦୀର୍ଘ 9 ଦିନ ହେଲାଣି ନ୍ୟାୟ ପାଇଁ ନିଜ ସ୍ୱାମୀ ଘର ଆଗରେ ବସି ରହିବା ପରେ ଆଜି ତାଲା ଭାଙ୍ଗି ଘରେ ପଶିଛନ୍ତି ସସ୍ମିତା। ଯେହେତୁ ଏତେ ଦିନ ସଂଘର୍ଷ ପରେ କୌଣସି ନିଷ୍କର୍ଷ ବାହାରୁ ନାହିଁ କିମ୍ବା ଶାଶୁଘର ଲୋକେ ଶୁଣୁନାହାନ୍ତି କିମ୍ବା ବାପଘରକୁ ଆସୁନାହାନ୍ତି, କିନ୍ତୁ ନିଜ ଘରକୁ ଆସୁନାହାନ୍ତି, ତେଣୁ ଗେଟ୍ ତାଲା ଭାଙ୍ଗି ଶାଶୁଘରେ ରହିବେ ବୋଲି କଟକ ଜିଲ୍ଲା ସାଲେପୁର ମାଛୁଆତିଠାରେ ସ୍ୱାମୀ ସୁସେନ ମହାରଣାଙ୍କ ଘର ଗେଟ୍ ଆଗରେ ଧାରଣାରେ ବସିଥିବା ତାଙ୍କ ସ୍ତ୍ରୀ ସସ୍ମିତା ମହାରଣା କହିଛନ୍ତି। ବାହାରେ ବସି ରହିଥିବାରୁ ତାଙ୍କ ଦେହ ଖରାପ ହେଉଛି। ସେ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ତେଣୁ ସେ ତାଲା ଭାଙ୍ଗି ସ୍ୱାମୀଙ୍କ ଘରେ ରହିବେ ଏବଂ ଏନେଇ ସାଲେପୁର ପୋଲିସକୁ ପୂର୍ବରୁ ଲିଖିତ ଜଣାଇଥିଲେ ବୋଲି ସେ କହିଛନ୍ତି। ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା ସଦୃଶ ଦୀର୍ଘ ଦିନର ଆଶା ଭରସାର ଉଦାହରଣ ସାଜିଛି ଜାଉଁଳି ବନ୍ଧ ଓ ଦେବାହାଳି ଦୁଇଟି ଗ୍ରାମର ସଂଯୋଗୀକରଣ ପୋଲ, ଯାହାକି ଦୁଇଟି ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କୁ ଯାତାୟାତ ନିମନ୍ତେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବର୍ଷା ଋତୁରେ ପାଠ ପଢ଼ିଯିବା ନିମନ୍ତେ ବାଧକ ସାଜୁଥିବା ନାଳରୁ ମୁକ୍ତି ମିଳିଛି। ମାତ୍ର ଏପରି ସମୟରେ ଶତ୍ରୁ ସାଜିଛି ଟାଟା କମ୍ପାନୀର ବିଦ୍ୟୁତ ବିଭାଗ। ଆଜକୁ ପ୍ରାୟ 6 ମାସ ହେବ ଆରଡି ବିଭାଗର ପୋଲ ନିକଟରେ ଥିବା 11 କେଭି ବିଦ୍ୟୁତ ତାର ଉପରେ ଆମ୍ବ ଡାଳ ପଡ଼ି ଅଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଦିବ୍ୟଲୋଚନ ନାୟକଙ୍କ ନେତୃତ୍ୱରେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲା। 11 କେଭି ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଭୂମିଠାରୁ ପ୍ରାୟ 5ରୁ 6 ଫୁଟ ଉଚ୍ଚତାରେ ଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଅଧିକାରୀ କହୁଛନ୍ତି ଏହା ଆରଡିର କାମ ଏବଂ ଆରଡି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ସେ କହୁଛନ୍ତି ଏହା ବିଦ୍ୟୁତ ବିଭାଗର କାମ। ଆଜି ଗଣ୍ଡାମେର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ସମିତି ସଭ୍ୟ ଦୈତାରୀ ରାଉତ, ସମସ୍ତ ୱାର୍ଡ ମେମ୍ବର ଓ ଜିଆର୍ଏସ୍ ହେମନ୍ତ ଦଳାଇ, ପିଓ ଡିଷ୍ଟ୍ରିକ୍ଟ ବଣୁଆ, ସମସ୍ତ ଗାଁ ସାଥୀ, ଅଙ୍ଗନବାଡ଼ି, ଆଶା କର୍ମୀ ଓ ଅନେକ ପଞ୍ଚାୟତବାସୀ, ଉଭୟ ପୁରୁଷ ଓ ମହିଳା ବହୁ ସଂଖ୍ୟାରେ ଯୋଗଦେଇ ନିଜ ନିଜ ଅଭିଯୋଗ ଆପତ୍ତି ଲିଖିତ ଭାବରେ ଜଣାଇଥିଲେ ଏବଂ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବରମାନେ ଏକାଠି ବସି ପଞ୍ଚାୟତର ଉନ୍ନତି ଆଡ଼କୁ ଅଗ୍ରସର କରିବା ପାଇଁ କେଉଁ ଜାଗାରେ କ'ଣ ଦରକାର ସବୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗଣ୍ଡାମେର ପଞ୍ଚାୟତର ସମିତି ସଭ୍ୟ ଦୈତାରୀ ରାଉତ ଓ ସରପଞ୍ଚ ଶ୍ରୀମତୀ ହେମଲତା ନାୟକ ଦୁହେଁ ପଞ୍ଚାୟତର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିବା ପଞ୍ଚାୟତବାସୀଙ୍କଠାରୁ ଶୁଣିବାକୁ ମିଳିଥାଏ।